ମହାନଦୀ ଜଳ ବିବାଦର ସମାଧାନ ପାଇଁ ରାୟପୁରରେ ବସିବ ବଡ଼ ବୈଠକ। ଜଳ ମାନବ ରାଜେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ବସୁଛି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହାପରେ 29ରେ ଛତିଶଗଡ଼ ସରକାରଙ୍କ ସହ ବଡ଼ ଅଧିକାରୀଙ୍କ ଆଲୋଚନା ହେବ। ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ରାୟପୁର ଗସ୍ତ କରିବ। ଏ ପ୍ରତିନିଧି ଦଳରେ ବାସୁଦେବ ଭଟ୍ଟ, ବିଜୟ ପ୍ରଧାନ, ସଚି ପ୍ରଧାନ, ଅଶୋକ ପ୍ରଧାନ, ଅର୍ଜୁନ ଚରଣ ପ୍ରଧାନ ପ୍ରମୁଖ ସାମିଲ ହୋଇଛନ୍ତି। ତେବେ ମହାନଦୀ ବଞ୍ଚାଅ ଆନ୍ଦୋଳନ, ଛତିଶଗଡ଼ ନଦୀ ଘାଟି, ରାଷ୍ଟ୍ରୀୟ ଜଳ ବିରାଦ୍ରୀ ଆଦି ସଂଗଠନଗୁଡ଼ିକ ଏହି ଗୋଲ ଟେବୁଲ ବୈଠକରେ ଆୟୋଜନ କରୁଛନ୍ତି। ଏହି ଗୋଲ ଟେବୁଲ ବୈଠକର ଆୟୋଜନ କରୁଛନ୍ତି। ମହାନଦୀ ବଞ୍ଚାଅ ଆନ୍ଦୋଳନର ମୁଖପାତ୍ର ପ୍ରସନ୍ନ ବିଷୋୟୀ ଏନେଇ ସୂଚନା ଦେଇଛନ୍ତି। ତେବେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ବଡ଼ ବୈଠକ ବସିବାକୁ ଯାଉଛି। ଜଳ ମାନବ ରାଜେନ୍ଦ୍ର ସିଂଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଯାହାକୁ ନେଇ 29ରେ ଛତିଶଗଡ଼ ସରକାରଙ୍କ ସହ ବଡ଼ ଅଧିକାରୀଙ୍କ ଆଲୋଚନା ହେବ, ଇଏ ଯାହା ସୂଚନା ରହିଛି। ତେବେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ରାୟପୁର ଗସ୍ତ କରିବ। ଏହି ପ୍ରତିନିଧି ଦଳରେ ବିଭିନ୍ନ ବ୍ୟକ୍ତିବିଶେଷ ରହିଛନ୍ତି। ଯଦି ଦେଖିବା, ବାସୁଦେବ ଭଟ୍ଟ ରହିଛନ୍ତି, ବିଜୟ ପ୍ରଧାନ, ସଚି ପ୍ରଧାନ, ଅଶୋକ ପ୍ରଧାନ, ଅର୍ଜୁନ ଚରଣ ପ୍ରଧାନ ପ୍ରମୁଖ ସାମିଲ ରହିଥିବା ସୂଚନା ରହିଛି। ମହାନଦୀ ବଞ୍ଚାଅ ଆନ୍ଦୋଳନ, ଛତିଶଗଡ଼ ନଦୀ ଘାଟି ମୋର୍ଚ୍ଚା, ରାଷ୍ଟ୍ରୀୟ ଜଳ ବିରାଦ୍ରୀ ଆଦି ସଂଗଠନଗୁଡ଼ିକ ଏହି ଗୋଲ ଟେବୁଲ ବୈଠକର ଆୟୋଜନ କରୁଛନ୍ତି। ତେବେ ମହାନଦୀ ବଞ୍ଚାଅ ଆନ୍ଦୋଳନର ମୁଖପାତ୍ର ପ୍ରସନ୍ନ ବିଷୋୟୀ ଏନେଇ ସୂଚନା ଦେଇଛନ୍ତି।